କାତ ଧରେ ଧୀରେ ନାଉରୀ, ନାଁ ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି। ବାସ୍, ଏହି ପଦୁଟିଏ କଥା ହିଁ ମନେ ପକାଇ ଦିଏ ପୁରୁଣା ଅତୀତକୁ। ମନେ ପଡ଼ିଯାଏ ମା କାଳିଜାଈଙ୍କ କଥା। କିଏ ତାଙ୍କୁ ଚିଲିକା ରାଣୀ କୁହେ ତ ଆଉ କିଏ ଠାକୁରାଣୀ ବୋଲି କହିଥାଏ। ସମସ୍ତଙ୍କ ଡାକ ମା ଶୁଣିଥାନ୍ତି। ତାଙ୍କ ପାଖରେ ମାନସିକ କରି ମାଛ ବଳି ଚଢ଼ାଇ ଦେଲେ ମନସ୍କାମନା ପୂର୍ଣ୍ଣ ମଧ୍ୟ ହୋଇଯାଏ। ଭୁବନେଶ୍ୱର ବ୍ରହ୍ମପୁରର ଜାତୀୟ ରାଜପଥର ବରକୂଳ ନିକଟରେ ଥିବା ଚିଲିକା ହ୍ରଦରେ ବେଶ କିଛି ବାଟ ଗଲେ ପଡ଼େ ମା କାଳିଜାଈଙ୍କ ମନ୍ଦିର। ଏଠାକାର ପୂଜାବିଧି ସମ୍ପୂର୍ଣ୍ଣ ନିଆରା। ବଣ ପାହାଡ଼ ଘେରା ଏହି ମନ୍ଦିରକୁ ଯାଉଥିବା ଭକ୍ତମାନଙ୍କୁ ବେଶୀ ଆକୃଷ୍ଟ କରିଥାଏ। ଚିଲିକାର ଜଳରାଶି, ମନୋରମ ପରିବେଶ ସାଙ୍ଗକୁ ନୌକା ଯାତ୍ରା ମନରେ ଦେଇଥାଏ ବେଶ ଆନନ୍ଦ। ମୁଖ୍ୟତଃ ଶୀତ ଦିନରେ ବିଦେଶାଗତ ପକ୍ଷୀଙ୍କ ଆଗମନ ଘଟୁଥିବାରୁ ବେଶୀ ଲୋକ ଏହି ଶକ୍ତିପୀଠକୁ ଯିବା ପାଇଁ ପସନ୍ଦ କରିଥାନ୍ତି।
ଯାହା ହଉ, ମାଆଙ୍କର କୃପା ପାଇଁ ଆମେ ନୂଆ ବର୍ଷରେ ମାଆଙ୍କୁ ଆଜି ଭେଟି ପାରିଲୁ। କୋଭିଡ଼ କଟକଣା ପାଇଁ ବହୁତ ଦିନରୁ ବନ୍ଦ ଥିଲା ଏ ପୀଠ। ଆମର ଗର୍ବ ଯେ ଆମ ଓଡ଼ିଶାରେ ଏଭଳି ଏକ ପ୍ରାକୃତିକ ପରିବେଶ ଭରା ଏକ ପୀଠ ଅଛି, ଯାହା ପାଇଁକି ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସି ଏଠି ପହଞ୍ଚି ପାରୁଛନ୍ତି ଆଉ ଏ ପ୍ରକୃତିକୁ ଉପଭୋଗ କରିପାରୁଛନ୍ତି। ମୁଁ ମାଆଙ୍କ ପାଖରେ ଏତିକି ବିନତି କରିବି, ଏ କୋଭିଡ଼ ରୂପକ ମହାମାରୀକୁ ସବୁଦିନ ପାଇଁ ଆମଠାରୁ ଦୂରେଇ ଦେବାକୁ, ଆଉ ଆମ ଲୋକମାନେ କେମିତି ଶାନ୍ତିରେ ରହିବେ ଆଉ କୋଭିଡ଼ ରୂପକ ମହାମାରୀରୁ ନିରୋଗୀ ହେବେ, ମାଆଙ୍କ ପାଖରେ ମୁଁ ଏତିକି ହିଁ ପ୍ରାର୍ଥନା କରିବି। ନୂଆ ବର୍ଷରେ ମୁଁ ଗର୍ବ କରେ ମାଆଙ୍କ ପାଇଁ ହିଁ ଆଜି ମୁଁ ଆସିପାରିଛି, ଆଉ ସରକାରଙ୍କୁ ବି ଧନ୍ୟବାଦ ଦେବି, ବହୁ କଟକଣା ମଧ୍ୟରେ ସେ ଏ ପୀଠକୁ ଖୋଲିଛନ୍ତି। ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ ଅଛି ଯେ ଆମେ କୋଭିଡ଼ କଟକଣାକୁ ମାନି ମାଆଙ୍କୁ ଦର୍ଶନ କରିବା ଆଉ ଲୋକମାନଙ୍କ ସୁରକ୍ଷା କଥା ବି ଚିନ୍ତା କରିବା।
ଆଜି ମୁଁ ବହୁତ ଖୁସି, ନୂଆ ବର୍ଷରେ ମାଆଙ୍କର ଦର୍ଶନ ମିଳିଗଲା। ଆଉ ଏତେ କରୋନା କଟକଣା ଭିତରେ ବି ମୁଁ ଆସିପାରିଲି। ମୁଁ ଆଜି ବି ଏଥିପାଇଁ ବହୁତ ଖୁସି ଆଉ ମୁଁ ଗର୍ବିତ, ମୋ ଓଡ଼ିଶାରେ ଏମିତି ଗୋଟେ ପ୍ଲେସ୍ ମୁଁ ପାଇଛି।
କିମ୍ବଦନ୍ତୀ ଅନୁଯାୟୀ ପ୍ରାୟ 300 ବର୍ଷ ତଳେ ଜାଇ ନାମକ ଯୁବତୀ ଡଙ୍ଗାରେ ଶାଶୁଘର ଯାଉଥିବା ବେଳେ ଭୟଙ୍କର ଝଡ଼ ତୋଫାନ ଆସିଥିଲା। ଏହି ସମୟରେ ଡଙ୍ଗାଟି ଦୁର୍ଘଟଣାଗ୍ରସ୍ତ ହେବା ସହ ଚିଲିକା ହ୍ରଦରେ ନିଖୋଜ ହୋଇଯାଇଥିଲା। ଏହାପରେ ଜାଇ ଦେବୀ ପାଲଟିଗଲା ଏବଂ ସେହି ଦିନଠାରୁ କାଳିଜାଇ ଭାବେ ଏହି ମନ୍ଦିରରେ ପୂଜା ପାଇ ଆସୁଛନ୍ତି।
300 ବର୍ଷର ମାଆଙ୍କର ପୀଠ ଏଠି କିମ୍ବଦନ୍ତୀ ପୂଜା ହେଉଛନ୍ତି। ଆମେ ପଢ଼ିଛୁ, ଆପଣମାନେ ବି ପଢ଼ିଦେବେ। ଏଠି ମାଆଙ୍କର ବାଣପୁର ଯିଏ କଙ୍କଡ଼ାଗଡ଼ର ରଜା ଯିଏ, ତାଙ୍କର ପାରିକୁଦ ରାଜା ସାହେବଙ୍କର ମାନେ ବିବାହର ହେବଥିଲା। ବିବାହ ପାଇଁ ଏଥିରେ ମଟର ବୋଟ୍ ନଥିଲା, ସେଥିରେ କାତ ମାରିକି ଯିବା ଆସିବା କରୁଥିଲେ। ତେଣୁକରି ଯିଏ ଯାଉଥିଲେ କାଳିଜାଇ ମା ଯିଏ ଯାଉଥିଲେ, ନାଉରିଆ ଯାଉଥିଲେ, ତାଙ୍କ ବାବା ଯାଉଥିଲେ, କାତ ମାରିକି ବହୁତ ଟାଇମ୍ ଲାଗେ, 2-3 ଘଣ୍ଟା ଟାଇମ୍ ଲାଗେ। ଏବେ ନା ମଟର ବୋଟ୍ ଅଛି, ଗୋଟେ ଅଧଘଣ୍ଟାରେ ଘଣ୍ଟାରେ ପହଞ୍ଚି ଯାଉଛି। ସେଠି ମଟର ବୋଟ୍ ନଥିଲା, କାତରେ ଆସୁଥିଲେ, ଝଡ଼ ତୋଫାନ ଆସିଲା। ଏଠି ଖାଲି ପାହାଡ଼ ଥିଲା। ଆଉ ମା ସିଏ ଆସିଛନ୍ତି ଦେବୀ ରୂପରେ ପୂଜା ପାଇଁ। ଏଇଠି ପାହାଡ଼ରେ ନୌକାଟି ମାଡ଼ ହେଇକି ଡୁବିଗଲା। ତାପରେ ମା ଶୂନ୍ୟ ହେଇଗଲେ। କିଛି ଦିନ ଏମିତି ନୌରିଆ ମାନେ ସବୁ ମତ୍ସ୍ୟଜୀବୀ ମାନେ ବାହାଣି କଲା ସବୁ ମାଆଙ୍କର ଡାକ ଶୁଣନ୍ତି। ଏମିତି କିଛି ଦିନ ତଳେ ଯେଉଁ ଯାଉଥିଲେ ପାରିକୁ ରଜାଙ୍କ ଘରକୁ ବିବାହ, ସେ ତାଙ୍କର ବୋହୂ ହେଇଥାନ୍ତେ, ସେ ରଜାଙ୍କୁ ସ୍ୱପ୍ନରେ ଆଦେଶ ଦେଲେ, ମୁଁ ଅଧା ବାଟରେ ରହିଗଲି, ମୋର ମନ୍ଦିର ବନ, ମୁଁ ଏଇଠୁ ପୂଜା ପାଇ। ସେଇଠୁ ଏବେ 300 ବର୍ଷ ହେଲା ମାଆଙ୍କର ଆବିର୍ଭାବ ହେଇଛି, ପୂଜା ଚାଲିଛି। ଏଠି ମାଆଙ୍କର ପୂଜା 4 ଟାଇମ୍ ଧୂପ ଅଛି। ସକାଳ ଭୋର 5ଟାରେ ମାଆଙ୍କର ସ୍ନାନ ହେବ। ସ୍ନାନ ହେଇକି 5:30ରେ ଆଳତି ହେବ। 6ଟାରେ ବଲ୍ଲଭ ଭୋଗ ପୂଜା ହେବ। ପୁଣି ଧୂପ 11:30ରେ ଅନ୍ନପ୍ରସାଦ ଭୋଗ ପୂଜା ହେବ। ମାଆଙ୍କର ମୁଖ୍ୟ ଭୋଗ ହେଉଛି ବଳି ଭୋଗ, ମାଛ ବଳି ପଡ଼ା ପ୍ରସିଦ୍ଧ। 365 ଦିନ ମାଆଙ୍କର ମାଛ ବଳି ଭୋଗ ହେଉଛି ପ୍ରସିଦ୍ଧ। ପୁଣି ସନ୍ଧ୍ୟା 5:30ରେ ଆଳତି, 7:30ରେ ପୁଣି ଧୂପ, ମାଛ ଭୋଗ।
Bureau news, Tumani TV.